ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ପଦବୀ ପାଇଁ 6 ଜଣଙ୍କର ନାମ ସର୍ଟଲିଷ୍ଟ କରିଛି ବିସିସିଆଇ। ବିସିସିଆଇ ନିକଟକୁ ଟିମ୍ ଇଣ୍ଡିଆର ଅଲଗା ଅଲଗା କୋଚ୍ ପଦବୀ ଲାଗି ପ୍ରାୟ 2000 ଆବେଦନ ଆସିଥିଲା। ତେବେ ବିସିସିଆଇ ସର୍ଟଲିଷ୍ଟ କରିଥିବା 6 ଜଣଙ୍କ ମଧ୍ୟରେ ଭାରତୀୟ କ୍ରିକେଟ ଟିମ୍ର ବର୍ତ୍ତମାନ କୋଚ୍ ଥିବା ରବି ଶାସ୍ତ୍ରୀଙ୍କର ନାମ ମଧ୍ୟ ରହିଛି। ଶାସ୍ତ୍ରୀଙ୍କ ସମେତ ନ୍ୟୁଜିଲାଣ୍ଡର ମାଇକ୍ ହେସେନ୍, ଅଷ୍ଟ୍ରେଲିଆର ଟମ୍ ମୁଡି, ଭାରତର ପୂର୍ବତନ କ୍ରିକେଟର ଲାଲଚନ୍ଦ ରାଜପୁତ ଏବଂ ରବୀନ ସିଂ ମୁଖ୍ୟ କୋଚ୍ ରେସ୍ରେ ରହିଛନ୍ତି। ଏହା ସହିତ ୱେଷ୍ଟଇଣ୍ଡିଜ୍ର ଫିଲ୍ ସିମନ୍ସଙ୍କୁ ମଧ୍ୟ ମୁଖ୍ୟ କୋଚ୍ ପାଇଁ ଦାବିଦାର ରହିଛନ୍ତି। ଆସନ୍ତା 16 ତାରିଖରେ ମୁମ୍ବାଇରେ ଏହି 6 ଜଣଙ୍କ ସାକ୍ଷାତକାର ନେବା ପରେ ମୁଖ୍ୟ କୋଚ୍ ଘୋଷଣା କରାଯିବ। ସେପଟେ କପିଲ ଦେବଙ୍କ ନେତୃତ୍ୱରେ ଗଠିତ କ୍ରିକେଟ ପରାମର୍ଶଦାତା କମିଟିକୁ ଏହି 6 ଜଣଙ୍କର ନାମ ଇମେଲ୍ କରାଯାଇଛି। ମୁଖ୍ୟ କୋଚ୍ ରେସ୍ରେ ଥିବା ପୂର୍ବତନ ଖେଳାଳିଙ୍କର ସାକ୍ଷାତକାର ବିସିସିଆଇ କ୍ରିକେଟ ପରାମର୍ଶଦାତା କମିଟି ନେବ।